କାନ୍ଦୁଛୁ? କାଇଁ କାନ୍ଦୁଛୁ? ହଁ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୋ ପରିବାର ଲୋକ ବି ବହୁତ ଭଲରେ ଅଛନ୍ତି। ତ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରିଦେଉଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ମୋର ନିତ୍ୟକର୍ମ ସବୁ ସରିଗଲାଣି। ଠାକୁର ଭାଇ ଆଜି ପୂଜି ଦେଉଛନ୍ତି। ତ ମୁଁ ମୋର ସବୁ କାମ ସରିଗଲାଣି। ଆଜି ତ ଗୁରୁବାର ଆଉ ଆଜି ତ ସାଧା। ତ ଘର ସକାଳୁ ଉଠିକି ଟିକେ ରୋଷେଇ ଘରଟା ପୋଛା, ରାତିରେ କାଲି ପୋଛି ନଥିଲି, ତ ପୋଛା ପୋଛି ଏମିତି କରିଦେଇଛି। ଆଉ ଇଏ ଆଜି 9ଟା ବିଷୟ ଏକାଥରିକେ ସାରି ଦେଇଛନ୍ତି। ତ ଆକୁ ଇଏ ଆଜି ଲେଖୁଛି, କହିଲା ମମି ଆଜି ମୋତେ ସବୁ କିଛି କହିବୁନି। ମୁଁ ଠିକ୍ ଅଛି, ଆଜି ଅରୁଆ ତ ହେବ, ମୁଁ କରିଦେବି। ଆଉ କ'ଣ କେମିତି ରହୁଛି ଦେଖିବା। ସକାଳେ ଭାଇ ଯାଇକି ଛାତ ଉପରେ କ'ଣ ମୁଁ ଯେଉଁ ଗଛ କିଣିକି ଆଣିଥିଲି ଗୋଲାପ ଗଛ, ତ ତାକୁ ଆଜି ଲଗେଇ ଦେଇଛନ୍ତି। ମୁଁ ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଖାଇବା ଆସ, ଖାଇଦୁ ବାବା, ଖାଇଲୁଣି? ଆସ ଆସୁନୁ। ହଁ, ବ୍ରସ୍ କରୁଛୁ କନ? ଆଜି କ'ଣ ଭାଇ ମନା କଲେ ପୂଜିବାକୁ, ସିଏ ତାର ଠାକୁର ପୂଜୁଛି। ହଉ ହଉ, ଢ ଥାବା ଖାଇବା। ଗୁନୁ, ତୋର କେତେ ସମୟ?
2 ଘଣ୍ଟା। ଟିକେ ଅପେକ୍ଷା କରିବୁନି? 2 ମିନିଟ୍ ପରେ ପଚାରୁଛି କେତେ ଘଣ୍ଟା।
ଫୁଲ ବଞ୍ଚିଲା ଠାକୁର ପୂଜାରେ। ଯାଉଛୁ ମନ୍ଦିର ଦେଇକି ଆସିବୁ। ଯା, ଗେଟ୍ ବିଟା, ଗେଟ୍ ବିଟଉନୁ। ହଁ ଯା। ମେଘ ପାଗ ହେଲାଣି ରେ ଧନ।
ଦାଦା, ନେଳିଆ କାହିଁ ନେଳିଆ? ତମ ଦଣ୍ଡି ଭଲ କରି ଗଳି ପଡ଼ିଲା ତଳକୁ।
ସାରୁ ରଖୁଛନ୍ତି ବାବା।
ଆଉ ଦେବି ଦାଦା?
ଅଫିସ ଗଲେ ଭାଇ। ମୋ ପୁଅ ଖାଲି ମନ୍ଦିରରୁ ଆସିଲେ ଖାଇବନି, ଟିକେ ଖାଇବ। ଇଏ ଏତେ ଯାକ ମନ୍ଦିର ଯାଇଛି, ତ ଦେଖା ନାହିଁ କେଜାଣି। ଘଣ୍ଟାଏ ହେଲା ଗଲାଣି ଗୋଟେ ପିଲାଟେ ମନ୍ଦିର, ସେ କୁଆଡ଼େ ରହିଗଲା ବୋଧେ। ଫୁଲ ଦେଇକି ଆସିବ ବୋଲି ଭାଇ ପଳେଇଲେ। ଦୁଆରକୁ ଟିକେ ସାରୁ ବିକି ଆସିଥିଲା। ମୋତେ କ'ଣ ବୁଢ଼ା ଲୋକ ଆସିଲେ ମୋତେ ଭାରି ଇଏ ଲାଗେ, ମାନେ ବୁଢ଼ା ଲୋକ ଏମିତି ଧରିକି ବିକ୍ରି କରିବାକୁ ଆସିଲେ ମୋତେ ଭଲ ଲାଗେନି କାହିଁ ଜମା। ଗଛ ମୁଁ ଆଣିଥିଲି କିଣିକି 2ଟା ଗୋଲାପ ଗଛ, ତ କୁଣ୍ଡ ଆଣିବେ ଆଣିବେ ବୋଲି ଆଣିଲେନି, ତ ଆଜି କୋଡ଼ୁଆରେ ପକେଇ ଦେଇଛନ୍ତି। ଏଇ ଯେଉଁ ବାଇ କୋଡ଼ୁଆରେ ପକେଇ ଦେଇଛନ୍ତି। କହିଲେ ଆକୁ ଆଗ ବଞ୍ଚେଇ ଦେଇ ପଛରେ ଆଉ କୁଣ୍ଡରେ ପକେଇବି। କୁଣ୍ଡ ଆଣିବେ ଆଣିବେ ବୋଲି ଆଉ ଆଣିପାରୁନାହାନ୍ତି ଭୁବନେଶ୍ୱର ଯାଇକି, ସମୟ ଅଭାବ। ଏ ଗଛଟା ବହୁତ ଝାଙ୍କିଲା, ତ ସେଥିପାଇଁ କି ପକେଇଦେଲେ ତାକୁ ଆଣିକି ଏଥିରେ କୋଡ଼ୁଆରେ। କଢ଼ ପକେଇଲାନି ନା, ସେ ଜରି ପାଇଲାନି ତାକୁ। ସେଇଠି ଦେଖିପାରୁଥିବେ କଢ଼ ହେଇଛି। ତ ସେ ଯେଉଁ କଢ଼ ପକେଇଲା, ସେ ଜରିରେ ଯେଉଁ ଲାଗିଥିଲା ତାକୁ ମାନେ ସେଥିରେ ହେଲାନି, ତ ସେଥିପାଇଁ ଗୋଟେ ଏଇଥିରେ ପକେଇ ଦେଇଛନ୍ତି। ମୁଁ ବି ଗୋଟେ କୁଣ୍ଡ ଆଣିଥିଲି ଏଇଠି ସେଦିନ ସବୁ ଦେଖିଥିବେ। ଏଇ କୁଣ୍ଡଟାକୁ ଟେକି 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 କେତେ ପରିଶ୍ରମ କରି ନେଇକି ଆଇଲି। କହିଲେ ଏତେ ବଡ଼ କୁଣ୍ଡରେ ଲଗେଇଲେ ଆଉ ଇଏ ହେବ, ଛାତ ଉପରୁ ଟେକି ହେବନି, ଏମିତି କହିଲେ। ସେଟା ସେ କୁଣ୍ଡରେ ଲଗେଇଲେ ବଢ଼ିଆ। ଦେଖିବେ ତ ବଢ଼ିଆ ମନ୍ଦାର ଫୁଟିଛି ଏଇଠି। ଏଇଠି ଏଇଟା ଗୋଟେ ମନ୍ଦାର।
ମାମା ଦେଖ, ମହୁମାଛି ବୁଲରେ ଦେଖୁଛି।
ଏଇଠି ଗୋଟେ ମନ୍ଦାର ଫୁଟିଛି।
ଗଛ ଭାଙ୍ଗିଯିବ।
ଏ କଖାରୁଟା ନା ସଢ଼ିଗଲାଣି ବହୁତ ଦିନ ହେଲା। ତ ଆସିଲା ବେଳକୁ ପାଣି ତାତି ଯାଇଥିଲା ଛାତ ଉପରୁ। ତ ବାପାଙ୍କ ସାଙ୍ଗେ ଟିକେ କଥା ହେଲି, କଥା ହେଇଗଲି। ତ ଆସିଲା ବେଳକୁ ପାଣି ତାତି ଯାଇଛି। ଚାଉଳ ମୁଁ ପକେଇ ଦେଇଛି, ଅରୁଆ ଚାଉଳ ଆଉ ଡାଲମା ହେବ ଆଜି ଗୁରୁବାର, ତ ଅରୁଆ ଡାଲମା କରିବି। ଆଉ ଧାନ କ'ଣ କରିବା? ଆଉ ବିନ୍ସ ଆଳୁ କି କ'ଣ ଗୋଟେ ଭାଜିଦେବି।
ପନିର ଅଛି?
ନାଇଁ ବା, ପନିର କୁଆଡ଼େ ଆସିଲା?
ବାବାଙ୍କ ଇଏ ଅଛି।
ତ ଏମିତି କଥା। ଆଉ ଆଜି ବି ଟିକେ ଲେଟ୍ ହେଇଗଲାଣି ମୋ ରୋଷେଇ। ରୋଷେଇ ଟିକେ ଜଲ୍ଦି କରିଦିଏ, ଆଜି ଡେରି ହେଇଗଲାଣି। ଆଉ ମୁଁ 2 ଦିନ ହେଲା ବି ଭିଡ଼ିଓ ବହୁତ ବହୁତ ଦେଇପାରୁନି, ଅଳ୍ପ ଟିକେ 5 ମିନିଟ୍ 6 ମିନିଟ୍ର ଦେଇଦେଉଛି। ତ ମୁଁ ପରିବା କାଟିଦେଉଛି। ଏଇ ଗୁରୁବାର ଗଲା, ଆର ଗୁରୁବାର ଦିନ ଆମର ମାଣବସା ମାଘ ମାସରେ। ତ ଦେଖିବେ କେମିତି ମାଣ ବସେ ଆମର।
ଆଉ 7 ଦିନ ପରେ ନା?
ହଁ, ଆଜି 7 ଦିନ ରହିଲା। ଆଉ ତ ଏବେ କାମ ଆରମ୍ଭ ହେଇଯିବ କାଲିଠୁ, ଘର ଦ୍ୱାର ଝଡ଼ା ଝଡ଼ି। ତ କାଲି ତ ନୁହେଁ, ସଣ୍ଡେ ଦିନ ଭାଇ ରହିବେ, ତ ସେଦିନ ଭାବୁଛି ଘରଟା ଟିକେ ଝଡ଼ାଝଡ଼ି କରିଦେବି ସବୁ। ଆଉ ଏମିତି ଆଉ।
ମାମା।
କ'ଣ କରୁଛୁ?
ଏଇ ଯୋଉ ମଞ୍ଜିଟା
ଝିଅ ଉପରେ ତ ପଢୁଛି।
ମାମା।
ବୋଲ।
ଏଇ ଯୋଉ ମଞ୍ଜିଟା କଣ ଭାଜି ଖାଆନ୍ତି ଆଈ କରିଥିଲା।
ହଁ, କଖାରୁ ମଞ୍ଜି।
ଶୁଖେଇବା ଆମେ କରିବା। ଆହୁରି ଚାରିଟା ଅଛି।
ହଁ।
ଆଉ ଗୋଟେ ପେଜ ଲେଖିଦେଲେ।
ମୁଁ ଡାଲି ଭାତ ହେଇଗଲାଣି ତ କଥା ହେଇଯାଏ ଟିକେ।
ଆଉ ତିନିଟା ପେଜ।
ତ ମୁଁ ଭାତ ହେଇଗଲାଣି ଆଉ ଯାଉଛି ଟିକେ ବି ଟିକେ ଡାଲମା ବଘାରିବି। ଡାଲମା ବି ହେବା ଉପରେ ହେଇଗଲାଣି। ଟିକେ ଭୃଷଙ୍ଗ ପତ୍ର ଆଣିବି ଆଉ କଦଳୀ ପତ୍ର ଆଣିବି। ଆପଣମାନେ ଜାଣିଥିବେ, ଗୁରୁବାର ହଉ, ଯେକୌଣସି ଅରୁଆ ଖିଆ ଦିନରେ ହଉ, ତ ମୁଁ କଦଳୀ ପତ୍ର ଖାଇବାଟା କେମିତି। ଘରେ ନୁହେଁ, ଲଙ୍କା ଭାଜି ଦେଇଥିଲି, ଜିରା ଲଙ୍କା। ଛୁରୀଟା ନେଇକି ଆ ଯିବା। ତ ଜିରା ଲଙ୍କା ସେ ଘରେ ଭାଜି ଦେଇଥିଲି, ପୁରା ଘରଟା ପୁରା ଗ୍ୟାସ୍ ହେଇଯାଇଛି।
ସେଇ ଉପରଟା ଆଣୁ। ସେଇଟା, ସେଇଟା, ସେଇଟା। ହଁ, ନା, ତା ଉପରଟା। ହଁ, ହାତ ପାଇବ କାଟି ଦଉନୁ, ମୂଳ କାଟି ତାପରେ କାଟିବୁ। ମଝିରେ ଫାଳ ହେଇଗଲା।
ଗଛ କଦଳୀ ଗଛ କେତେ ହେଇଥିଲା, ସବୁ ମରିଗଲାଣି, ଆଉ ନାହିଁ। ଏ କଦଳୀ ପତ୍ର, ଭୃଷଙ୍ଗ ପତ୍ର ଆଣିଛି, ଡାଲମା ପକାଇଦେବି। ଆଉ ଦେଖ, ସେପଟେ ଲେମ୍ବୁ ଗଛ ହେଇଛି ସେ ସେପଟେ ଲେମ୍ବୁ ଗଛ, ପ୍ରବଳ ଲେମ୍ବୁ ହେଇଛି।
ଏପଟେ ଅଛି, ସେପଟେ।
ଏପଟେ କଷି ହେଇଛି ଫୁଲ ଟିକେ ଟିକେ ଧରୁଛି। ଏଠି ଦଉଥିଲି ଅପାଙ୍କୁ, ମୁଁ ଅପା, ଏଇଟା ନେଇଯାଅ, ତମ ବାଇକ୍ ସେପଟେ ପକେଇଦେବ, ଭଲ ହବ। ସେ ନେବେ ନେବେ, ନେଉନାହାନ୍ତି। ଦେଖ, କଷି ହେଇଛି, ଦେଖ, ଦେଖ ନା, ଫୁଲ ହେଇଛି ଏଇଠି, ଫୁଲ ଏଇଠି କଷି ହେଲାଣି, ଫୁଲ ହେଲାଣି। ଯିବା, ଚାଲ। ଆଉ ଚାଲ ଯିବା, ଡାଲମା ପକାଇ ଯାଉଛି। ଦେଖିପାରୁଥିବ, ଡାଲମା ସିଝିକି ଥୁଆ ହେଇଛି, ମୁଁ ବଘାରି ଦେଉଛି। ଦେଖିପାରୁଥିବେ, କଡ଼େଇ ପୁରା ତାତିଗଲାଣି। ଦେଖନ୍ତୁ, ଘିଅ ତାତିଗଲା। ଜିରା, ଭୃଷଙ୍ଗ ପତ୍ର ପକେଇଦେଲି। ଦେଖିପାରିବେ, ଡାଲମା ରେଡ଼ି। ଚାଲ, ଜିରା ଲଙ୍କା ପକେଇଦେବି। ଦି ହେଇଛି ଦିଦି ଚଷମା ପିନ୍ଧିକି ପଡୁଛି। ଚଷମା ପିନ୍ଧିକି ପଡୁଛି ମାନେ ପିଲାକୁ ଆଜି ଏତେ ପାଠ ଦିଆ ହେଇଛି, ଆଜି ଗୋଟେ ପିଲା ହୁଗୁଳି ପାରୁନି ଟୋଟାଲି।
ଆଉ ମୁଁ ତ ଏମିତି ଗୁଳିଛି ଯେ ଖାଲି 9ଟାରେ ବହି ପଡୁଛି।
ଆଉ ଏମିତି କଥା। ଖାଇବନି ଅବିକା?
12ଟା ବାଜୁଛି।
ଖାଇବୁନି? କାନ୍ଦୁଛୁ? କାଇଁ କାନ୍ଦୁଛୁ ଲୋ? ହଁ, କାଇଁ କାନ୍ଦୁଛୁ? ହଁ, ନହେଲେ ନାହିଁ, ଏତେ ବିଷୟ ଯଦି ନ ଲେଖ ଛାଡ଼ିଦେ। ସାର୍ଙ୍କୁ ଯାଇକି କହିବୁ, ଗୋଟେ ଦିନକରେ ଏତେ ପାଠ ଦଉଛନ୍ତି।
ଦେଉନାହାନ୍ତି, ଦଉନାହାନ୍ତି, ଯେତେବେଳେ ଦଉଛନ୍ତି।
ତାର ଦଉନାହାନ୍ତି, ଦଉନାହାନ୍ତି। ଆଜି ପୁରା ବହୁତ ଯଦି ଛଅଟା ନା କେତେଟା ବିଷୟ ଦେଇଛନ୍ତି, ତିନି ଥର ପୁଣି ତାକୁ ରିପିଟ୍ କରି ଲେଖିବାକୁ, ନଅଟା ବିଷୟ। ତ ସେ ସେଥିପାଇଁ ସକାଳୁ 4ଟା ରାତିରୁ ଉଠିକି ଲେଖିଲାଣି ଲେଖିଲାଣି, ତଥାପି ତା ମାନେ କିଛି ଫୁର୍ସତ ନାହିଁ। ତା ହାତ ଏଇ ଯେଉଁ ଫିଙ୍ଗର ସବୁ ଦରଜ ହେଉଛି, ସେ ସେଥିପାଇଁ ବସିକି କାନ୍ଦୁଛି। କାନ୍ଦିବା ଦରକାର ନାହିଁ, ଚାଲ ଟିକେ ରେଷ୍ଟ ନେଇଯିବ ପଛରେ ଏକାଥରେ କନଷ୍ଟାଣ୍ଟ ଏମିତି ବସିକି ପଢ଼ିବା ଦରକାର ନାହିଁ। ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତ ମୁଣ୍ଡ କୁଣ୍ଡେଇ ଦେଲେ ଯିବ ସେ ଟ୍ୟୁସନ୍।
ପାଲୋ, କି ବାତ୍ୟା ଭଳିଆ ପବନ।
ବାତ୍ୟା ଭଳିଆ ହେଉଛି, ବାତ୍ୟା ପରା ହବ ଏଇ ଗାଁକୁ। ଭାଇ ଭଉଣୀ ଖାଲି ବାଟିଆ ବାଟି ହେଇଯାଇଛି, ଚିଡ଼ିଆ ଚିଡ଼ି ହେଇଯାଇଛି। ଛାତକୁ ତ ଯିବାକୁ ଇଚ୍ଛା ହଉନି। ଏଇ ପାଦରେ ମୋର ବସି ପଡ଼ିଲି। ଇଏ କହିଲା, ମମି, ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେ। ତ ଏଇଠି କୁଣ୍ଡେଇ ଦେଇକି ଟିକେ ବସିଛି। ଆଉ କ'ଣ କାମ, ଖାଇବା ପିଇବା ତ କିଛି ହେଇନି। ଭାବୁଥିଲି ଚୁଲିଟା ଟିକେ ସଜାଡ଼ିବି ବୋଲି, ଚୁଲିଟା ଘୋଡ଼ି ହେଇଯାଇଛି। ତ ଭାବିଲି ଟିକେ ଲିପା ଲିପି କରିଦେଲେ, ମାଣବସା ତ। କାଇଁ ପକଉଛୁ? ଇଆଡ଼େ ପଡ଼ୁଛି।
ଏଇ ସେଇଟା ମୋର ଦରକାର।
ଶୁଭୁନି? ହଁ, କ'ଣ ପାଇଁ ଏମିତି ହଉଛୁ ପୁଣି? ତ ଟ୍ୟୁସନ୍ ଟାଇମ୍ ହେଲେ ଯା। ତ ଏମିତି ମୁଁ ଖାଇନି, ମୁଁ ଯାଉଛି ଆଉ ଟିକେ ପରେ ଖାଇବି। ପିଲାମାନେ ଖାଇଦେଇଛନ୍ତି, ତ ମୁଁ ଆଉ ଟିକେ ପରେ କଥା ହେଉଛି। ପବନ ଏମିତି ହେଲା ଯେ ଭଣ୍ଡା ଗଛ ପୁରା ଡସ୍ କିନି ଓଲଟି ପଡ଼ିଲା, ଅଧାରେ ଭାଙ୍ଗିକି ସେପଟୁ ପଡ଼ିଲା। ଏଇଆ ଯାଇକି କେତେ ଭଣ୍ଡା ପଡ଼ିଛି। ଆସ୍ତେ ଆସ୍ତେ ହେଲା। ମୋ ପୁଅ ଯାଇଥିଲା, ଭଣ୍ଡା ଗଛଟା କିନ୍ତୁ ହଠାତ୍ କିନି ଭାଙ୍ଗି ପଡ଼ିଲା। କି ପବନ ହେଉଛି ଯେ ଭଣ୍ଡା ଭାଙ୍ଗି ଗଛ ଓହ୍ଲେଇ ପଡ଼ା ଆସ୍ତେ କିନି।
ଏଇଟା ସତରେ ବାତ୍ୟା ହବ।
ହଁ, ଓହ୍ଲା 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 ଓହ୍ଲା। ମୋ ହାତ ତ, ମୋ ହାତ ତ। ଆଜି ସକାଳୁ ଗୋଟେ ଏମିତି ପବନ ହେଉଛି ନା ବାତ୍ୟା ନା କ'ଣ, ମଟର ଲାଇନ୍ ନାହିଁ ପରା। ତ ଏମିତି ହେଉଛି, କେତେ ଗଳିକି ଥୁଆ ହେଇଛି।
ଆଉ ଗୋଟେ
ମାନେ ଅଧାରୁ ଭାଙ୍ଗି ପଡ଼ିଛି। ମାନେ ବିଶ୍ୱାସ ବାତ୍ୟା ବେଳେ ବି ଏମିତି ଭାଙ୍ଗିନି। ହଁ ବାପ, ବାତ୍ୟା ହେଇଥାନ୍ତା, ମେଘ ପବନ ହେଇଥାନ୍ତା, ଭାଙ୍ଗିଥାନ୍ତା। ଭାଙ୍ଗିଟା ଧନ ଟିକେ ଭଇଆଣ
ଦେଖିଲ, ଦେଖିଲ, ଦେଖିଲ।
ହେଲା।
ଏଥିରେ ହାଇଟ୍ ମାପିଲେ ଭଲ ହବ।
ଖାଇ ଆମର ଆରମ୍ଭ ହେଇଗଲା ଅରୁଆ ଡାଲମା, ପାଗ ପାଣି। ତ ଆମେ ଏଇନା ବସିକି ଏଥିରେ ଖାଇବୁ। ତ କଦଳୀ ପତ୍ର କାଟିକି ଆଣିଥିଲି ଖାଇବୁ ବୋଲି। ତ ସୀମା ଯାଇଛି ଟ୍ୟୁସନ୍, ଆମେ ଓମ୍ର ମୋର ଖାଇଦେବୁ। ତ ଖାଇଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ମାନେ ତିନି ପଟ ରୁଟି ବଞ୍ଚିକିନା ଥିଲା, ଫୋପାଡ଼ିବି କ'ଣ ବୋଲି ମୁଁ କହିଲି ନାଇଁ ତ ଫୋପାଡ଼ିବି କ'ଣ, ଗାଈକି ଆଣିକି ଦେଇଦେବି। ଯା ସଇଲା, ଯା ଯା ସଇଲା, ଯାଉନୁ। ରୁଟି ସରିଗଲା, ମାନେ 25 ମାଜିବି ବୋଲି ମୁଁ ତିନିଟା ରୁଟି ଥିଲା, ମୁଁ ତାକୁ ଦେଇଦେବି। ତାକୁ ଡାକିଲି ଗାଈକି, ଗାଈକି ଦେଲି, ଗାଈ ଖାଇଦେଲା। ଯାଉଛି ତାକୁ ମାଜି ଦେଉଛି, ତାପରେ ଅଟା ତ ଗୋଟେ ଚକଟା ସରିଲାଣି, ଯାଇକି ରୁଟି କରିବି ଆଉ।
ଆଉ ନାହିଁ, ଯା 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 ଲୋ, ଯା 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 ଯା। ଓହୋ, ଆଉ ନାହିଁ, କାଲି କାଲି।
ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ସମସ୍ତଙ୍କର ତ ସନ୍ଧ୍ୟା ଦିଆ ସରିବଣି। ତ ଏବେ 6:30 ହେଇଗଲାଣି, ତ ଆମର ସନ୍ଧ୍ୟା ଦିଆ ସରିଗଲାଣି। ଆଉ ଅଟା ବି ଚକଟିକିନା ଥୋଇ ଦେଇଛି। ଆଜି ରାତିର ଖାଦ୍ୟ ହେଲା ରୁଟି, ଖରାବେଳର ଡାଲମା ଅଛି, କ୍ଷୀର, ବାସ୍ ସେତିକି। ଆଉ ଯାଇକି ମୁଁ ଏଇଠି ପିଉଥିଲି ଟିକେ ଯେଉଁ ଜିରା, ମୁଁ ଯେଉଁ ପିଏ ଗ୍ୟାସ୍ ପାଇଁ, ତ ମୁଁ ତାକୁ ପିଉଥିଲି ଜିରା ଆଉ ଜିରା କ'ଣଟି ଜିରା, ଡାଲଚିନି ଆଉ ବିଟ୍ ଲୁଣ, ଲେମ୍ବୁ କିଣିଲ, ଏହାକୁ ମୁଁ ପିଉଥିଲି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ।